ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ପରିବହନ ବନ୍ଦ ଦ୍ୱାରା ବିଶ୍ୱବ୍ୟାପୀ ତୈଳ ଅଭାବର ଆଶଙ୍କା ସୃଷ୍ଟି ହେଉଛି। କାରଣ ଏହି ମାର୍ଗ ଦେଇ ପ୍ରତିଦିନ ପ୍ରାୟ 2.6 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଆସୁଥିବାରୁ ଭାରତର ଚିନ୍ତା ବୃଦ୍ଧି ପାଇଛି। ତେବେ ଏନେଇ ଗୁରୁବାର ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ସ୍ପଷ୍ଟୀକରଣ ଦେଇ କହିଛି ଯେ ଇରାନ କେବଳ ଆମେରିକା, ଇସ୍ରାଏଲ, ୟୁରୋପ ଏବଂ ସେମାନଙ୍କର ପାଶ୍ଚାତ୍ୟ ମିତ୍ର ରାଷ୍ଟ୍ରମାନଙ୍କ ପାଇଁ ହରମୁଜ ପ୍ରଣାଳୀକୁ ବନ୍ଦ କରିଛି। ଏନେଇ ଇରାନର ସରକାରୀ ପ୍ରସାରକ ଆଇଆର୍ଆଇବି ଅନୁଯାୟୀ ଆଇଆର୍ଜିସି କହିଛି ଯେ ପୂର୍ବ ନିର୍ଦ୍ଧାରିତ ନିୟମ ଆଧାରରେ ଯୁଦ୍ଧ ସମୟରେ ଅନ୍ତର୍ଜାତୀୟ ଆଇନ ଏବଂ ପ୍ରସ୍ତାବ ଅନ୍ତର୍ଗତ ଇସଲାମିକ ଗଣରାଜ୍ୟ ଇରାନର ହରମୁଜ ପ୍ରଣାଳୀ ଦେଇ ଯିବାକୁ ନିମନ୍ତ୍ରଣ କରିବାର ଅଧିକାର ରହିବ। ତେଣୁ ଆମେରିକା, ଇସ୍ରାଏଲ, ୟୁରୋପ ଏବଂ ସେମାନଙ୍କର ସମର୍ଥକମାନଙ୍କର ଯେକୌଣସି ଜାହାଜ ଯଦି ଏହି ଜଳପଥରେ ଦେଖାଯିବ, ତେବେ ତାହା ନିଶ୍ଚିତ ଭାବରେ ଆକ୍ରମଣର ଶିକାର ହେବ। ଅନ୍ୟପଟେ ଭାରତରେ ତୈଳ ସମ୍ପର୍କରେ ବଢୁଥିବା ଚିନ୍ତା ମଧ୍ୟରେ ଇରାନ ଆଇଆର୍ଜିସିର ହରମୁଜ ପ୍ରଣାଳୀ ସମ୍ପର୍କରେ ଏକ ବିବୃତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ସାବ୍ୟସ୍ତ ହୋଇଛି। କାରଣ ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ମଧ୍ୟରୁ ଗୋଟିଏ ହୋଇଥିବା ବେଳେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଶତ୍ରୁତା ଆରମ୍ଭ ହେବା ପରଠାରୁ ନୌବାହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛନ୍ତି। ଏଥିଯୋଗୁଁ ଶହ ଶହ ଜାହାଜ ଧାଡ଼ିରେ ଫସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।